ଜୟ ମା ବୁଢ଼ୀ ଠାକୁରାଣୀ। ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା, ମୁଁ ଆପଣଙ୍କ ଶାରଦା। ଦର୍ଶକ ବନ୍ଧୁ, ଆଜିର ଓଡ଼ିଶାର ଆଉ ଏକ ପ୍ରସଙ୍ଗକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ପ୍ରସଙ୍ଗ ଯେଉଁ ନେଇଛୁ, ଇଏ ହେଉଛି ଏକ ନିଶ୍ଚିତ ଭାବରେ ସମ୍ବେଦନଶୀଳ ପ୍ରସଙ୍ଗ, ରୋଗୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା। ବାସ୍ତବରେ ରୋଗୀଙ୍କୁ ଭଲ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବା ପାଇଁ ଡାକ୍ତର ଭଗବାନ ସାଜନ୍ତି, କିନ୍ତୁ ଆଜି ଯାହା ବିଚୁକ୍ତି ଦେଖାଦେଉଛି ଆଜିର ଓଡ଼ିଶାରେ, ଗଞ୍ଜାମ ଛତ୍ରପୁର ଅଞ୍ଚଳର ଖବର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହିଁବୁ ଯେ କିଭଳି ଭାବରେ ଝଗଡ଼ା ଲାଗୁଛି, ଗଣ୍ଡଗୋଳ ହେଉଛି, କିନ୍ତୁ ରୋଗୀ ସଫର ହେଉଛନ୍ତି। ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି, ଏଠି ଡାକ୍ତର ସାଜିଛନ୍ତି ଦାନବ। ଦର୍ଶକ ବନ୍ଧୁ, ପ୍ରଶାସନ ଓ ରାଜ୍ୟ ସରକାର ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟକୁ ଏକ ଉଚ୍ଚସ୍ତରୀୟ ମେଡ଼ିକାଲ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏଠାରେ କାର୍ଯ୍ୟ କରୁଥିବା କିଛି ଡାକ୍ତର ଓ କର୍ମଚାରୀଙ୍କ ପାଇଁ ଏଇ ମେଡ଼ିକାଲ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଦେଇ ଗତି କରୁଛି। ଆମେ ଆପଣଙ୍କ ଆଗରେ ରଖୁଛୁ ପ୍ରସଙ୍ଗ ଏହା, ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରରେ ଥିବା ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ସେବା ବିପର୍ଯ୍ୟସ୍ତ। ହସ୍ପିଟାଲ କର୍ତ୍ତୃପକ୍ଷ ଓ ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳା ପାଇଁ 4 ଦିନ ମଧ୍ୟରେ ଗୋଟିଏ ପରିବାରର 3 ଜଣ ସମେତ 4 ଜଣଙ୍କ ଜୀବନ ଯାଇଥିବା ମୃତକ ସମ୍ପର୍କୀୟମାନେ ଅଭିଯୋଗ କରୁଛନ୍ତି। ମୁଁ ଆପଣଙ୍କୁ ଆଉ ଥରେ ଡାଟା ରଖୁଛି। ଇଏ 4 ଦିନ ମଧ୍ୟରେ ଗୋଟିଏ ପରିବାର 3 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 4 ଜଣଙ୍କ ଜୀବନ ଯାଇଥିବା ଦାବି କରାଯାଉଛି। ଯେଉଁ ସମସ୍ୟା ପାଇଁ ଲୋକଙ୍କ ଜୀବନ ଯାଇଛି, ସେ କଥା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଗତ 6 ତାରିଖ ସନ୍ଧ୍ୟା ସମୟରେ ଗୋଟିଏ ପରିବାରର ମା, ପୁଅ ଏବଂ ଝିଅ ଯେଉଁ କୀଟନାଶକ ପିଇଥିଲେ ଦର୍ଶକ ବନ୍ଧୁ, ତାର ଅବସ୍ଥା ପାଇଁ ପାଖାପାଖି 108 ଆମ୍ବୁଲାନ୍ସ ଉପଲବ୍ଧ ହୋଇପାରିଲା ନାହିଁ, ଯାହାଦ୍ୱାରା କି ସମସ୍ତ 3 ଜଣଙ୍କର ଜୀବନ ଚାଲି ଯାଇଥିଲା, ଯାହା ପାଇଁ ଗୋଟେ ବଡ଼ ସମସ୍ୟା ଦେଖାଯାଇଥିଲା, ଗୋଟେ ହୋ ହଲ୍ଲା ହେଇଥିଲା। ଖୋଦ୍ ସେ ଅଞ୍ଚଳର ସରପଞ୍ଚ ଯିଏ ଅଛନ୍ତି ଜନପ୍ରତିନିଧି, ସିଏ ପ୍ରତିକ୍ରିୟା ରଖିଥିଲେ ଦର୍ଶକ ବନ୍ଧୁ ଯେ କିଭଳି ଭାବରେ ଜୀବନ ଚାଲିଗଲା, 108 ଆମ୍ବୁଲାନ୍ସକୁ ଦାୟୀ କରାଗଲା, ପ୍ରଶାସନକୁ ଦାୟୀ କରାଗଲା। ଇଏ ଗୋଟିଏ ପ୍ରକାର ବିଡ଼ମ୍ବନା ଦେଖାଯାଉଥିଲା। ଫଳରେ ଯାହା ଆମ୍ବୁଲାନ୍ସ ଉପଲବ୍ଧ ନଥିଲା, କିନ୍ତୁ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ଦୁଇ ଦୁଇଟି ଆମ୍ବୁଲାନ୍ସ ଥିବା ସତ୍ତ୍ୱେ ଗୁରୁତରଙ୍କୁ ସେବା ଦେଇପାରୁନଥିଲା। ଫଳରେ ଦେଢ଼ ଘଣ୍ଟା ବିଳମ୍ବ ହୋଇ ଆମ୍ବୁଲାନ୍ସ 3 ଜଣଙ୍କୁ ନେଇଥିଲା। ଯେଉଁ କଥା ମୁଁ ଆପଣଙ୍କ ଆଗରେ ରଖୁଥିଲି, ଦେଢ଼ ଘଣ୍ଟା ପରେ ଆମ୍ବୁଲାନ୍ସ ଆସିଲା, କିନ୍ତୁ ଦୁଇ ଦୁଇଟି ଆମ୍ବୁଲାନ୍ସ ଅଛି, କିନ୍ତୁ 3 ଜଣ ମୃତ ହୋଇଯାଇଥିଲେ। ଏ କଥା ନିଶ୍ଚିତ ସତ। କିନ୍ତୁ ୟା ପୂର୍ବରୁ ଶୋ ଭିତରକୁ ଯିବା ପୂର୍ବରୁ କିଛି ସମ୍ପର୍କୀୟଙ୍କର ବାଇଟ୍ସ ଅଛି ବା ପ୍ରତିକ୍ରିୟା ଅଛି, ଶୁଣିବା, ତା ଉପରେ ଶୋ ଭିତରକୁ ଯିବା।
ହେଇକି ଯୋଉ ମେଡିକାଲର ଅବହେଳା, ଯୋଉ ଡକ୍ଟର ମାନଙ୍କର ୱିଥ୍ ଆମ୍ବୁଲାନ୍ସ ଯୋଉ ଡିଲେ ଯୋଗୁ 2 ଘଣ୍ଟା ବିଳମ୍ବରେ ଯୋଉ ବ୍ରହ୍ମପୁରରେ ପହଞ୍ଚିଥିଲା, ସେଇଠି ଯୋଉ ବିଷଟା ଯେତିକି ତାର ସ୍ପର୍ଶ ରହିବା କଥା, ପ୍ରାୟ ସବୁ ବିଭାଗ ତାଙ୍କର ଶରୀରର ପ୍ରତି ଭାଗରେ ବିଷଟା ବ୍ୟାପି ଯାଇଥିଲା, ଯୋଉ ସେଇଠି ତୁରନ୍ତ ମୃତ୍ୟୁ ହେଇଥିଲା।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ସମ୍ପର୍କୀୟମାନେ କିଭଳି ଭାବରେ ଦାବି ରଖିଛନ୍ତି। ଇଏ ସମ୍ବେଦନଶୀଳ ପ୍ରସଙ୍ଗ ଯେ ଜୀବନ ଚାଲିଯାଉଛି, ସେବା ଅଛି, ଡକ୍ଟର ଅଛନ୍ତି ଏବଂ କର୍ମଚାରୀ ଅଛନ୍ତି, ତାଳମେଳ ଖାଉନି, ଯାହାଦ୍ୱାରା ରୋଗ ବା ରୋଗଗ୍ରସ୍ତ ହେଇ ଆସିଥିବା ଲୋକ ସିଏ ତ ହଇରାଣ ହେଉଛି, ତାର ଜୀବନ ଚାଲିଯାଉଛି, ରୋଗୀଙ୍କର ସମ୍ପର୍କୀୟ ଏବଂ ଡାକ୍ତରଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହେଉଛି। ସୁଦର୍ଶନ ସାହୁ ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ବି ଶୁଣିବା।
ପେଟ କାଟିଲା, ମୁଁ ବାଥରୁମ୍ ପଳେଇଥିଲି, ମାତ୍ର ମୁଁ ସୁଇଚ୍ ଅଫ୍ କରିନି, ଯୋଉଟାକି ବୋଧେ ମିଛ କଥା ସେ କହୁଛି। ମୁଁ ସେ ଉପରେ ଲେଖିଲି, ଏହା ସତ୍ୟ ନୁହେଁ, ତମେ ମିଛ କଥା ଲେଖିଛ କହିକି। ସେ ତ ଆଉଟସୋର୍ସିଂ, ସେ ଆଉଟସୋର୍ସିଂ ସଂସ୍ଥାକୁ ସିଡିଏମ୍ ସାର୍ ଲେଖି ତାକୁ ଏଠୁ ବାହାର କରିବେ ବା ନହେଲେ ଆମେ ଆଉଥରେ ଚୁକ୍ତି କରିବୁ।
ସାର୍, ଏଭଳି ଘଟଣାବଳୀ ବାରମ୍ବାର ଛତ୍ରପୁର ମେଡିକାଲ ରହୁଛି, ତା ଉପରେ ଆପଣ ତ ଏବେ ଚାର୍ଜରେ ଅଛନ୍ତି।
ହଁ, ମୁଁ ତ ଏବେ ନୂଆ ନୂଆରେ ଅଛି। ଏଇଟା କେମିତି ନ ହବ, ମୁଁ ଭାବୁଛି ସପ୍ତାହ ଭିତରେ ଠିକ ଠାକ ହେଇଯିବ ବୋଲି।
ସୁଦର୍ଶନ ସାହୁ ନୂଆ ନୂଆ ଆସିଛନ୍ତି, ସେ ଜାଣିପାରୁନାହାନ୍ତି କିଭଳି ଭାବରେ ନେଟୱାର୍କରେ ଭୁଲ ଦେଖାଦେଉଛି। ଏ ନେଟୱାର୍କ ଏଇଥିପାଇଁ ଯେ ଗୋଟେ ଟିମ୍ ୱାର୍କ କରାଯାଏ। ସେ ଯେଉଁ ଜାଗାରେ ଆପଣ ଥାଆନ୍ତୁ, ସେ ଶିକ୍ଷା ଅନୁଷ୍ଠାନ ହେଉ, ସେ ସ୍ୱାସ୍ଥ୍ୟ ଅନୁଷ୍ଠାନ ହେଉ ବା ଯେକୌଣସି ସଂସ୍ଥା ଥାଉ, ଜଣେ ସବୁର ଦାୟିତ୍ୱ ନେଇପାରିବନି। ଗୋଟେ ଟିମ୍ ୱାର୍କ ଥାଏ, ଯେଉଁଠି ଡାକ୍ତରଖାନାରେ ଡାକ୍ତରଙ୍କ ସହିତ ଆମ୍ବୁଲାନ୍ସ ଏବଂ ଟେକ୍ନିସିଆନ୍ ସମସ୍ତଙ୍କର ଖାପ ଖାଇଲେ ଗୋଟିଏ ରୋଗୀ ସୁସ୍ଥ ହୋଇପାରିବ। ଯଦି ଟେକ୍ନିସିଆନ୍ ଭୁଲ ରିପୋର୍ଟ ଦେବ, ତାହେଲେ ଡାକ୍ତର ଭୁଲ ଇଞ୍ଜେକ୍ସନ୍ ଦେବ, ସେତେବେଳେ କୁହାଯିବ ଡାକ୍ତରର ଦୋଷ। ବାସ୍ତବରେ ରିପୋର୍ଟ ଦେବ ଯିଏ, ସିଏ ଯଦି ଠିକ୍ ନଥିବ ଡାକ୍ତର ଦୋଷୀ ହେବ। ଯେତେବେଳେ ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ପାରିବନି, ମେଡ଼ିକାଲରେ ଜୀବନ ଚାଲିଯିବ, ସମ୍ପର୍କୀୟ ରାଗ ସୁଝେଇବେ କାହା ଉପରେ ନା ଡାକ୍ତରଙ୍କ ଉପରେ। ବାସ୍ତବରେ ଏମିତି ଘଟଣା ଘଟେ। ଇଏ କାହିଁକି ଏ ବିଡ଼ମ୍ବନା ଦେଖାଦେଉଛି, ଏଇଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ରାଜ୍ୟ ସରକାର ସବୁବେଳେ ଚେଷ୍ଟା କରିଛନ୍ତି, ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ପୁରା ମିଳିତ ପ୍ରଚେଷ୍ଟା ଚାଲିଛି, ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟକୁ ଏକ ଉଚ୍ଚସ୍ତରୀୟ ମେଡ଼ିକାଲ କରିବେ। ଆମେ ବି କଟକକୁ ଦେଖୁଛୁ ଏମ୍ସ ପ୍ଲସ୍ କରାଯିବ, ତା ପାଇଁ ବଡ଼ ବଡ଼ ଅଟ୍ଟାଳିକା ମାନ ତିଆରି କରାଯାଉଛି, ଅନେକ ଯନ୍ତ୍ରପାତି ଆସୁଛି, କିନ୍ତୁ ସମସ୍ୟାର ସମାଧାନ ହେଇପାରୁନାହିଁ। କିନ୍ତୁ ଆମେ ଆଜି ଯେଉଁ ଆଜିର ଓଡ଼ିଶାରେ ପ୍ରସଙ୍ଗ ଏଇଥିପାଇଁ ଦର୍ଶକ ବନ୍ଧୁ ନେଇଛୁ ଯେ ସମୟ ବର୍ତ୍ତମାନ ଲୋକଙ୍କର କରୋନା ପରେ ଅନେକ ଲୋକ ହଇରାଣ ହରକତ ହେଉଛନ୍ତି। କେତେବେଳେ କାହାକୁ ହାର୍ଟ ଆଟାକ୍ ଆସିଯାଉଛି, କେତେବେଳେ କିଭଳି ପ୍ରକାର ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ଘଟୁଛି ଆମେ ଦେଖୁଛୁ। ଅନେକ ବିଶେଷଜ୍ଞ କହୁଛନ୍ତି ଇଏ କରୋନା ପରେ କରୋନାର ସାଇଡ୍ ଇଫେକ୍ଟ ହେଇଥାଇପାରେ ବା ପାରିପାର୍ଶ୍ୱିକ ଯଦି ଦେଖାଯିବ ଯେ ଏସବୁ ଘଟଣା ଘଟେ, ସେଥିପାଇଁ ଇମର୍ଜେନ୍ସିର ଆବଶ୍ୟକ ଅଛି। ଇମର୍ଜେନ୍ସିର ଆବଶ୍ୟକ ପାଇଁ ରାଜ୍ୟ ସରକାର 108 ଆମ୍ବୁଲାନ୍ସ ରଖିଛନ୍ତି। ସେ ଆମ୍ବୁଲାନ୍ସର ସଂଖ୍ୟା ଅନେକ, ସବୁ ମେଡ଼ିକାଲରେ ଅଛି, କିନ୍ତୁ ପ୍ରଶାସନିକ ଅଧିକାରୀ ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ୟାକୁ ଠିକ୍ ଭାବରେ ସୁଚାରୁ ରୂପେ ବ୍ୟବହାର କରିପାରୁନାହାନ୍ତି, ଯାହାର ପ୍ରତିଫଳନ ଦେଖିବାକୁ ମିଳୁଛି, ଯାହାର ଦୁଃଖ ଦେଖିବାକୁ ମିଳୁଛି ଦର୍ଶକ ବନ୍ଧୁ, ଯେ ମେଡ଼ିକାଲରେ କିଭଳି ଭାବରେ ଲୋକେ ହଇରାଣ ହରକତ ହେଉଛନ୍ତି ଏବଂ ଜୀବନ ମଧ୍ୟ ଚାଲିଯାଉଛି। ମୂଲ୍ୟବାନ ଜୀବନ ଚାଲିଗଲା ପରେ ଆମେ ସମ୍ବେଦନଶୀଳ ହେଉଛେ, ଆମେ ଦୁଇ ଟୋପା ଲୁହ ଆଖିରୁ ଝରେଇ ଦେଉଛେ, ଆମେ ଦୁଃଖ ପ୍ରକାଶ କରୁଛେ ବୋଲି କହୁଛେ, କିନ୍ତୁ ଯାହାର ଜୀବନ ଚାଲିଯାଉଛି ତା ପରିବାରର ସ୍ଥିତି କ'ଣ, ତାର ପରିବାର ଉପରେ କ'ଣ ବିତୁଛି, ତାକୁ ହୁଏତ ଆମେ 10 15 ଦିନ ବା 20 ଦିନ ଅପେକ୍ଷା କରୁଛେ, କିନ୍ତୁ ତାପରେ ତା ଜୀବନ ନର୍କଗାମୀ ହେଉଛି। ଏ କଥା ସତ୍ୟ, ଏ କଥା ବାସ୍ତବ, ଏ କଥା ନିଶ୍ଚିତ ଦର୍ଶକ ବନ୍ଧୁ। କାହିଁକି ନା ଡାକ୍ତରୀ ସେବା ପାଇଁ ଅନେକ ସୁବିଧା ସୁଯୋଗ ଥିଲେ ମଧ୍ୟ କେଉଁଠି ନା କେଉଁଠି ଆମେ କହିବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେ ଡ୍ରାଇଭର ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ସେ କମ୍ପାଉଣ୍ଡର ହୁଅନ୍ତୁ ବା ଡକ୍ଟର ହୁଅନ୍ତୁ, ବା ଯିଏ ସକାଳୁ ଉଠି ଗେଟ୍ ଖୋଲିବ, ମାନେ ଯିଏ ସକାଳୁ ଉଠି ତାଲା ଖୋଲିବ ଏବଂ ଯିଏ ଶୌଚ କରିବ, ତାର ମଧ୍ୟ ଭୂମିକା ରହିଛି। ଯଦି ତାଲା ନ ଖୋଲାଯାଏ ତାହେଲେ ଡାକ୍ତର ବି ଆସିପାରିବେ ନାହିଁ। ଯଦି ଘର ସଫା ନ ହୁଏ ସେ ଜାଗାରେ ସେବା ମଧ୍ୟ କରିହେବ ନାହିଁ। ସୁଧୀର ନାଗ ସିଧାସଳଖ ମୋ ସହିତ ଯୋଡ଼ି ହେଉଛନ୍ତି, ଛତ୍ରପୁରରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁଧୀର, ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ ଡାକ୍ତର କାହିଁକି ଦ୍ୱିତୀୟ ଭଗବାନ କୁହାଯାଉଥିଲା, କିନ୍ତୁ ଏବେ ଲୋକଙ୍କର ଆକ୍ରୋଶର ଶିକାର ହେଉଛନ୍ତି? ଟିକେ ପ୍ରତିକ୍ରିୟା ରଖନ୍ତୁ, କାହିଁକି ଏ ବିଡ଼ମ୍ବନା ଦେଖାଦେଇଛି ଆପଣଙ୍କ ଅଞ୍ଚଳରେ? କାହିଁକି ନା ସବୁ ସୁବିଧା ସୁଯୋଗ ଯୋଗାଇ ଦେଲେ ମଧ୍ୟ ସେମାନେ ଦାୟିତ୍ୱବାନ ହେଉନାହାନ୍ତି।
ନିଶ୍ଚୟ ଭାବେ ଛତ୍ରପୁରର ଉପଖଣ୍ଡ ଚିକିତ୍ସାଳୟ ରହିଛି ଏବଂ ଗଞ୍ଜାମର ମୁଖ୍ୟାଳୟ ରହିଛି। ତ ନିଶ୍ଚୟ ଭାବରେ ଦେଖନ୍ତୁ, ଏଠାରେ ଯୋଉ ଗୋଟିଏ ଘଟଣା ଘଟିଛି, ଏଇ ମେଡିକାଲକୁ ବହୁତ ଉନ୍ନତି ପଥରେ ନେବା ପାଇଁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି।
କୁହନ୍ତୁ।
ଏଠାରେ ଦେଖନ୍ତୁ, ମାଳ ମାଳ ବିଲ୍ଡିଂ ମଧ୍ୟ ରହିଛି, ଡାକ୍ତର ମଧ୍ୟ ରହିଛନ୍ତି, କିନ୍ତୁ ସେବା ଦେବାରେ ସମସ୍ତଙ୍କ କ୍ଷେତ୍ରରେ ଅବହେଳା ଦେଖୁଥିବାର ମିଳୁଛି, କାରଣ ଲୋକଙ୍କର ଆକ୍ରୋଶ ଶିକାର ହଉଛନ୍ତି।
ହୁଁ ହୁଁ
ଗତ କିଛି ଦିନ ହେଲା, ଏବେ 3 ଦିନ ତଳେ ଗୋଟିଏ 3 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ସେଇଥିପାଇଁ ତାଙ୍କର ପରିବାର ଲୋକ ଦାୟୀ କରିଥିଲେ ଯେ ମେଡିକାଲ କର୍ତ୍ତୃପକ୍ଷଙ୍କୁ। ଏବଂ ଦ୍ୱିତୀୟ ଘଟଣାଟି ହେଉଛି ଗତକାଲିର ଘଟଣା ରହିଛି ଏବଂ ଗୋଟିଏ ପେସେଣ୍ଟ ଆସିଥିଲା, ଡାକ୍ତର ଏବଂ ଯୋଉ ଡ୍ରାଇଭର ରହିଥିଲେ, ସେ ସରକାରୀ ମେଡିକାଲର ଡାକ୍ତର ରହିଥିଲେ, ସେମାନଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା, କାରଣ ଡାକ୍ତର କହିଥିଲେ ଯେ ଏଇ ପେସେଣ୍ଟଟି ଗୁରୁତ୍ୱର ରହିଛି, ତାଙ୍କୁ ବ୍ରହ୍ମପୁର ନେବା ପାଇଁ, ଏବଂ ଯୋଉ ଡ୍ରାଇଭର ସେଠାରେ ଉପସ୍ଥିତ ଥିଲା ମେଡିକାଲର, ସିଏ କହିଥିଲେ ଏ ପେସେଣ୍ଟଟି ମରିଯାଇଛନ୍ତି, ମୁଁ କାହିଁକି ନେବି?
ହୁଁ
ସେମାନଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା। କିନ୍ତୁ ସବୁଠାରୁ ବିଡ଼ମ୍ବନା କଥା ହେଲା, ଯୋଉ ସମ୍ପୃକ୍ତ ଡକ୍ଟର ମାନେ ସେଇ ସମୟରେ ଥିଲେ, ସେମାନେ ଯୋଉ ରୋଗୀଙ୍କୁ ଦେଖିବାରେ ମନା କରିଥିଲେ, କାରଣ ସେମାନଙ୍କ ଭିତରେ ଯୋଉ କ୍ଷୋଭ ଆସିଥିଲା ଯେ ଆମକୁ ମିସବିହେଭ କରାଯାଇଛି, ତାହେଲେ ରୋଗୀମାନେ କରିଲେ କଣ?
ରୋଗୀମାନଙ୍କର ଭୁଲ ରହିଲା କୋଉଠି, ଏଇଠି ପ୍ରଶ୍ନ ରହିଛି। ଶାରଦା ବାବୁ ଆମ ସାଙ୍ଗରେ ଯୋଡି ହୋଇଛନ୍ତି, ଆମର ଏଇଠି ବୁଦ୍ଧିଜୀବୀ ମାନେ ରହିଛନ୍ତି ଛତ୍ରପୁରର। ମୁଁ କ୍ୟାମେରାମ୍ୟାନକୁ କହିବି ଆମ ସାଙ୍ଗରେ ଯୋଉ ଯୋଡି ହୋଇଛନ୍ତି ବୁଦ୍ଧିଜୀବୀ ମାନଙ୍କ ସହ ଆମେ ଆଲୋଚନା କରିବା। ନିଶ୍ଚୟ ଭାବରେ ଏହା ଗୋଟିଏ ବିଡମ୍ବନା ବିଷୟ ରହିଛି, ଆମେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଏ ଯୋଉ ମେଡିକାଲର ଘଟଣା ଘଟୁଛି, ଏତେ ସୁବିଧା ସୁଯୋଗ ହେଲେ ମଧ୍ୟ ତାର ସେବା ପାଇପାରୁନାହାନ୍ତି ଲୋକମାନେ?
ଏ ବଡ଼ ବିଡ଼ମ୍ବନା, ଦୁଃଖର କାରଣ ଗଞ୍ଜାମ ଜିଲ୍ଲାର ଗୋଟେ ସଦର ମହକୁମା ଏଭଳି ଏକ ଚିକିତ୍ସାଳୟ, ଉପଖଣ୍ଡ ଚିକିତ୍ସାଳୟ, ଏହାକୁ ଦୀର୍ଘ ଦିନ ଧରି ଆମ ସ୍ଥାନୀୟ ଜନସାଧାରଣଙ୍କ ନାଗରିକ କମିଟି ତରଫରୁ ଓ ବୁଦ୍ଧିଜୀବୀମାନଙ୍କ ତରଫରୁ ଆମେ ଦାବି କରି ଆସୁଛୁ, ଜିଲ୍ଲା ସଦର ମହକୁମାରେ ଏକ ଜିଲ୍ଲା ସ୍ତରୀୟ ଏ ମେଡିକାଲକୁ ମାନ୍ୟତା ଦିଆଯାଉ ଏବଂ ସମସ୍ତ ସୁବିଧା ସୁଯୋଗ ଦିଆଯାଉ। ଏଭଳି ଯୋଉ ଗତ 9 ତାରିଖ ଏବଂ 6 ତାରିଖ ଯୋଉ ଅଭାବନୀୟ ଘଟଣା ଘଟିଲା, ଏହା ପାଇଁ ଆମ ମାନେ ନାଗରିକ କମିଟି ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳି ଏକ ସ୍ପର୍ଶକାତରତା ବିଷୟକୁ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ କିଭଳି ଭାବରେ ଗୋଟେ ଅଣଦେଖା କରିଥିଲେ, ଯେଭଳି ଗୋଟେ ସାଧାରଣ ଗୋଟିଏ ପରିବାର ଲୋକ 3 ଜଣଙ୍କ ନିରୀହ ଜୀବନ ଅତି ମାନେ ବଞ୍ଚିବାର ଆଶା ଥିଲେ ମଧ୍ୟ ସେମାନେ ପୁରା ତାଙ୍କର ମାନେ ଦେହତ୍ୟାଗ ହେଲା।
ସୁଧୀର, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି।
ଏହାର ମୁଖ୍ୟ କାରଣ ହଉଛି।
ସୁଧୀର, ଟିକେ ମୁଁ ଆପଣଙ୍କୁ ଅଟକେଇବାକୁ ଚାହୁଁଛି। ଭବାନୀ ଶଙ୍କର ମିଶ୍ର, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ, ମୋ ସହିତ ଫୋନ୍ ଯୋଗେ ଯୋଡ଼ି ହେଇଛନ୍ତି। ସାର୍ଙ୍କର ବହୁ ମୂଲ୍ୟବାନ ସମୟ ଆବଶ୍ୟକ, ଆମକୁ ଟିକେ ସମୟ ଦେଇଛନ୍ତି, ମୁଁ ଆପଣଙ୍କୁ ଟିକେ ରଖିବାକୁ ଚାହୁଁଛି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛୁ ଆପଣଙ୍କ ଅଞ୍ଚଳର ସ୍ୱାସ୍ଥ୍ୟ ବିଭାଗର ଯେଉଁ ଦାୟିତ୍ୱବାନ ଅଛନ୍ତି, ଅଧିକାରୀ ଅଛନ୍ତି ବା ଡକ୍ଟର ଏବଂ ଆମ୍ବୁଲାନ୍ସ କର୍ମଚାରୀ ହୁଅନ୍ତୁ ବା ସମସ୍ତଙ୍କର ଯଦି ସାମନ୍ୱୟ ନ ରହିବ, ତାହେଲେ ରୋଗୀ ହଇରାଣ ହେଉଛନ୍ତି ଏବଂ ସମ୍ପର୍କୀୟ କହୁଛନ୍ତି ଆପଣମାନଙ୍କର ଅସୁବିଧା ପାଇଁ, ମେଡ଼ିକାଲର କିଛି ତ୍ରୁଟି ପାଇଁ ଅନେକ ଜୀବନ ଚାଲିଯାଇଛି, ଯାହାର ଚିତ୍ର 4 ଦିନ ମଧ୍ୟରେ ଗୋଟିଏ ପରିବାର 3 ଜଣ ସମେତ ଏବଂ ଜଣଙ୍କ ଜୀବନ ଯାଇଥିବା ଦାବି କରାଯାଉଛି ଏବଂ ଲଢ଼େଇ ଚାଲୁଛି, ଖଣ୍ଡ ଯୁଦ୍ଧ ହେଉଛି ଆମ୍ବୁଲାନ୍ସ କର୍ମଚାରୀ ଏବଂ ଡାକ୍ତରଙ୍କ ପାଇଁ, ଯାହା ପାଇଁ ଗତକାଲି 10 ଘଣ୍ଟା ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ହେଇଗଲା। ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍।
କୋଉଠି ସାର୍, କୋଉ ଜାଗାର କଥା କହୁଛନ୍ତି?
ଆଜ୍ଞା, ଇଏ ହେଉଛି ଆପଣଙ୍କର ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟ।
ଆଜ୍ଞା, ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟ।
ଓକେ ସାର୍।
ସେମାନଙ୍କ ତାଙ୍କର ରିପୋର୍ଟଟା ମୋର ଆସିନି ମୋ ପାଖକୁ। ଆମର SDM ପାଖକୁ ଟିକେ ଫୋନ କରିଦେଲେ ଏପଟେ ଠିକ ହବ। ହଁ, SDM ଆମର ଅଛନ୍ତି, ସେ ଅଛନ୍ତି ସୁଦର୍ଶନ ସାହୁ।
ଆଚ୍ଛା।
ହେଲା କି? ହଁ, ତାଙ୍କ ସହିତ ଟିକେ ଯୋଗାଯୋଗ କରିଦେଲେ ଠିକ ହେଲା।
ସାର୍, ମୁଁ ସୁଦର୍ଶନ ସାହୁଙ୍କ ସହିତ ଆଲୋଚନା କଲି, ସେ ପ୍ରତିକ୍ରିୟା ରଖୁଛନ୍ତି ମୁଁ ନୂଆ ନୂଆ ଆସିଛି, ମୋତେ ଟିକେ ସମୟ ଲାଗିବ।
ଆଜ୍ଞା।
ସାର୍ ବୋଧେ ହୁଏତ ନୂଆ ସେଠି ପୋଷ୍ଟିଂ ହେଇଥାଇ ପାରନ୍ତି ସାର୍।
ନାଇଁ, ଠିକ, ମୁଁ ଯେତେବେଳେ ଆସିଲି ସେମାନେ ସେତେବେଳେ ଆସିଲେ। ଏବେ 1 ତାରିଖ ଦିନଠୁ ମୁଁ ବି ଚାର୍ଜ ନେଇଛି। ଠିକ ଅଛି।
ଆପଣ ସାର୍ କେବେଠୁ ଅଛନ୍ତି ଦାୟିତ୍ୱରେ ସାର୍?
ଆମେ 1 ତାରିଖ, ଏଇ 1 ତାରିଖଠୁ ଚାର୍ଜ ନେଇଛି।
ମାତ୍ର ଏଇ 1ରୁ ଆଜି ମାତ୍ର 9, 9, 10 ତାରିଖ, 10 ଦିନ ହେଲାଣି।
ଆଜ୍ଞା, ଆଜି 7 9 ଦିନ, 9 ଦିନ ହେଇଛି, ଏବେ 10 ଦିନ ଚାଲୁଛି।
ଆଚ୍ଛା। ସାର୍, ଏମିତି କିଛି ଖବର ଆପଣଙ୍କ ପାଖରେ ଅଛି କି?
ବର୍ତ୍ତମାନକୁ ମତେ କିଛି ଲିଖିତ ଖବର ଆସିନି।
ହୁଁ ହୁଁ ସାର୍, ବର୍ତ୍ତମାନ ଯୁଗ ହେଲାଣି ଇଣ୍ଟରନେଟର ଯୁଗ, ବର୍ତ୍ତମାନ ସୋସିଆଲ ମିଡ଼ିଆର ଯୁଗ।
ଠିକ ଅଛି, ସେଟା ମୁଁ ଦେଖିକି ଆପଣଙ୍କୁ ଡିଟେଲ ଯୋଗାଯୋଗ କରିବି। ଆଜ୍ଞା ଆଜ୍ଞା
ଆପଣ ଲିଖିତ ଅପେକ୍ଷା ଜାଣିପାରୁଥିବେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଟିଭିରେ ବାଜୁଛି ଖବର। ଆପଣଙ୍କ ପାଖରେ ସେମିତି କିଛି ଖବର ଆସିଛି କି ସାର୍?
ଆଜ୍ଞା। ଏବେ କଣ ହେଇଛି କି ଆମର ଯୋଉ ଆୟୁଷ୍ମାନ ଯୋଜନା ଚାଲିଛି, ସେ ଭିତରେ ମୁଁ ଟିକେ ପୁରା ଭଲକି ଏଙ୍ଗେଜ ହେଇଯାଇଛି, ଯାହାଫଳରେ ମୋର ଆଉ ଅନ୍ୟ କଣ ଇଏ ଗୋଟେ ସହିତ ଯୋଗାଯୋଗ ହେଇପାରୁନି।
ହୁଁ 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 ଓକେ ହୁଁ
ଠିକ ଅଛି, ମୁଁ ଆପଣ ଯୋଉ କହିଲେ ୟା ଭିତରେ ମୁଁ କଣ ଦେଖିଦେବି, କଣ କଣ ହେଇଛି କଣ ନାହିଁ ପଚାରିଦେବି, ପଚାରିକି ଯୋଉ ବୁଝିକି କରିବି।
ହୁଁ
ଓକେ।
ଓକେ ସାର୍, ଓକେ, ବହୁତ ବହୁତ ଧନ୍ୟବାଦ। ଯେହେତୁ ଆପଣ ଏ ପ୍ରସଙ୍ଗ ଜାଣିନାହାନ୍ତି, ଆପଣ ଏ ପ୍ରସଙ୍ଗରେ ନାହାନ୍ତି, ତାହେଲେ ଆପଣଙ୍କୁ ଆମେ ପଚାରିବା ଭୁଲ ବୋଧେ। କିନ୍ତୁ ଆପଣ ଗୋଟେ ବଡ଼ ଦାୟିତ୍ୱରେ ଅଛନ୍ତି, ଆୟୁଷ୍ମାନ ଦାୟିତ୍ୱରେ ଅଛନ୍ତି, ଆମେ ଆପଣଙ୍କୁ ସାଧୁବାଦ ଦେଉଛୁ। ଏ ଆୟୁଷ୍ମାନ ଦାୟିତ୍ୱ ସୁଚାରୁ ରୂପେ କାର୍ଯ୍ୟକ୍ରମ କରନ୍ତୁ ଏବଂ ଦାୟିତ୍ୱବାନ ହୁଅନ୍ତୁ। ଆପଣଙ୍କୁ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ସୁଧୀର, ମୁଁ ଆପଣଙ୍କ କତିକି ଫେରିବାକୁ ଚାହୁଁଛି। ଯାହା ପ୍ରତିକ୍ରିୟା ରଖୁଥିଲେ, ଆମେ ଫୋନ୍ ଯୋଗେ ଯୋଡ଼ିଥିଲୁ ଭବାନୀ ଶଙ୍କର ମିଶ୍ର ମହୋଦୟଙ୍କୁ, ସିଏ କହୁଛନ୍ତି ମୁଁ କିଛି ଜାଣିନାହିଁ, ଅଳ୍ପ ଦିନ ହେଲାଣି ଆସିଛି, ମାତ୍ର 9 ଦିନ ଧରି ଆସିଛି, ମୋ ପାଖରେ କିଛି ଲିଖିତ ଭାବରେ ଅଭିଯୋଗ ନାହିଁ, ଆଉ ରାଜ୍ୟ ସରକାରଙ୍କ ଗୋଟେ ବଡ଼ ଦାୟିତ୍ୱରେ ମୁଁ ଅଛି, ଆୟୁଷ୍ମାନ ଦାୟିତ୍ୱରେ ଅଛି, ସେଥିପାଇଁ ମୁଁ ବ୍ୟସ୍ତ ଅଛି। ଇଏ ଗୋଟେ ଛୋଟ ଘଟଣା ପ୍ରତି ସେ ଦାୟିତ୍ୱବାନ ହେଇନାହାନ୍ତି। ଆମେ ଏଇଠି କହିପାରିବା ଯେ ଗୋଦର କୋଡ଼େ ଯେତେ ମାଡ଼େ ସେତେ, ଆମେ ଯେତେ କୋଡ଼ି କୋଡ଼ି ଯାଉଛେ, ସେଇ ପାଦରେ ଚଢ଼ି ଚଢ଼ି ତାକୁ ପୋତି ପୋତି ଯାଉଛେ।
ନିଶ୍ଚୟ ଭାବରେ ଦେଖନ୍ତୁ, କାଲି ଯେତେବେଳେ ଆମେ ସୁପରିଟେଣ୍ଡେଣ୍ଟଙ୍କ ମହୋଦୟଙ୍କ ସାଥିରେ ଆଲୋଚନା କରିଥିଲୁ ଡକ୍ଟର ସୁଦର୍ଶନ ସାହୁଙ୍କ ସାଙ୍ଗରେ, ସେ ଲିଖିତ ଭାବରେ ଚିଠି ସିଡିଏମକୁ ପଠେଇଛନ୍ତି।
ହୁଁ
ଯେତେବେଳେ ଆଜି ସିଡିଏମ କହୁଛନ୍ତି ଏଇ ଘଟଣା ଉପରେ ମୁଁ ନଜର ନାହିଁ କି ମୁଁ ଦେଖି ନାହିଁ, ତାହା ଗୋଟିଏ ଦୁର୍ଭାଗ୍ୟ ବିଷୟ।
ହୁଁ
କାରଣ କାଲି ଛତ୍ରପୁର ମେଡିକାଲରୁ ଏ ଉପରେ ଅବଗତ କରାଯାଇଛି, ଫୋନ ଯୋଗେ ମଧ୍ୟ ଅବଗତ କରାଇଛନ୍ତି ସୁପରିଟେଣ୍ଡେଣ୍ଟ ମହୋଦୟ ଏବଂ ତା ସହିତ ଲିଖିତ ଆକାରରେ ଚିଠି ମଧ୍ୟ ପଠେଇଛନ୍ତି ସିଡିଏମଙ୍କ ପାଖକୁ।
ହୁଁ
ସମସ୍ତେ ଅବଗତ ଅଛନ୍ତି, କାରଣ ଇଏ ଛୋଟ ଘଟଣାଟି ନାହିଁ। କାରଣ 10 ଘଣ୍ଟା ଚିକିତ୍ସା ସେବା ବନ୍ଦ ହୋଇଯାଇଛି ଛତ୍ରପୁର ମେଡିକାଲରେ, କାରଣ ସେ ସମୟରେ ଯୋଉ ରୋଗୀ ଆସୁଥିଲେ ସେମାନଙ୍କୁ ପଠାଯାଉଥିଲା ଯେ ଆମେ ଦେଖିବୁ ନାହିଁ।
ହୁଁ
ଏବଂ ଏହା ମଧ୍ୟ କର୍ତ୍ତୃପକ୍ଷ ଯେତେବେଳେ ଆମକୁ ବାଇଟ୍ ଦେଇଛନ୍ତି, ସେତେବେଳେ ଏଇ କଥାକୁ ସେ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଆଉ ଗୋଟିଏ କଥା କହୁଛୁ, ଯେତେବେଳେ ଷ୍ଟାଫ ମାନଙ୍କର ସୁଇଚ ଅଫ୍ ହେଇଯାଉଛି ଆମ୍ବୁଲାନ୍ସ, ଆମ୍ବୁଲାନ୍ସ ଯେତେବେଳେ ଛତ୍ରପୁର ମେଡିକାଲରେ ଦୁଇ ଦୁଇଟି ଆମ୍ବୁଲାନ୍ସ ରହିଛି, ତା ବି ମଧ୍ୟ ସୁଇଚ ଅଫ୍ କରାଯାଉଛି ଏବଂ ତାପରେ ଡ୍ରାଇଭର ଯାଇ ଡକ୍ଟରଙ୍କୁ ଉତ୍ତର ଦଉଛନ୍ତି, କାରଣ ସେଠାରେ ଡକ୍ଟରଙ୍କର ଯୋଉ ସୁଚିନ୍ତିତ ମତାମତକୁ ରୋକୁଛନ୍ତି, ତାହା ବି ଗୋଟିଏ ଜଘନ୍ୟ ଅପରାଧ ରହିଛି।
ସୁଧୀର ଯାହା ସୂଚନା ଆସୁଛି, ସୁଧୀର ଯାହା ସୂଚନା ଆସୁଛି କିଛି ପୋଲିସ କେସ୍ ମଧ୍ୟ ହେଇଛି।
ତାପରେ ବି ଯଦି ସିଡିପିଓ ପାଖରେ, ସିଡିଏମଙ୍କ ପାଖରେ ଯଦି ଖବର ନାହିଁ, ତାହା ଦୁର୍ଭାଗ୍ୟ।
ସୁଧୀର, ଯାହା ପ୍ରତିକ୍ରିୟା ଆସୁଛି କିଛି ପୋଲିସ କେସ୍ ମଧ୍ୟ ହେଇଛି ଏ ଘଟଣାକୁ ନେଇ।
ଶାରଦା,
ବାସ୍ତବରେ ଜଣେ ହଁ, ଜଣେ ଯେତେବେଳେ ଆମ୍ବୁଲାନ୍ସ ଡ୍ରାଇଭର, ଡାକ୍ତର କହୁଛନ୍ତି ରୋଗୀକି ରେଫର କର, ଆମ୍ବୁଲାନ୍ସ କହୁ ବା ଡ୍ରାଇଭର କହୁଛନ୍ତି ସେ ମରିଯାଇଛି, ବାସ୍ତବରେ ସେ ଅଞ୍ଚଳରେ କାହା ସାର୍ଟିଫିକେଟ୍ ଡେଥ୍ ସାର୍ଟିଫିକେଟ୍ ହୁଏ, ଡାକ୍ତରଙ୍କ କଥାରେ ନା ଆମ୍ବୁଲାନ୍ସ କର୍ମଚାରୀଙ୍କ ଉପରେ କଥାରେ?
ନିଶ୍ଚୟ ଭାବରେ ଏ ଉପରେ କେସଟି ହେଇଛି। ନିଶ୍ଚୟ ଭାବରେ ଡାକ୍ତର ତାଙ୍କ କର୍ତ୍ତବ୍ୟ କରିଥିଲେ, କାରଣ ସେ ଯେତେବେଳେ କହୁଛନ୍ତି ସିରିୟସ ରହିଛି ପେସେଣ୍ଟକୁ ନିଅ, ସେତେବେଳେ ଆମ୍ବୁଲାନ୍ସ ଡ୍ରାଇଭର କୋଉ ବିବେକ, କେଉଁ ତାଙ୍କର ମସ୍ତିଷ୍କ କଣ କାମ କଲା, ସେତେବେଳେ ଦୁର୍ଭାଗ୍ୟ କଥା ପଡିଛି, କାରଣ ସିଏ କହିଥିଲେ ସେ ଡେଥ୍ ହେଇଯାଇଛନ୍ତି ପେସେଣ୍ଟଟି, ତେଣୁକରି ତାଙ୍କର ବିଳମ୍ବ ଘଟିଥିଲା। ଏବଂ ଏଠାରେ ସବୁଠୁ ଦୁର୍ଭାଗ୍ୟ କଥା ହଉଛି, ଏଠାରେ ଯୋଉ ପ୍ରାଇଭେଟ ଆମ୍ବୁଲାନ୍ସ କାହିଁକି ନିଆଯାଉଛି, ଆ ଭିତରେ କିଛି ଷଡଯନ୍ତ୍ର ନାହିଁ ତ? ବାରମ୍ବାର ଏଭଳି ଘଟଣା ଘଟୁଛି, ପ୍ରାଇଭେଟ ଆମ୍ବୁଲାନ୍ସକୁ ନିଆଯାଉଛି ବ୍ରହ୍ମପୁର।
ଆପଣଙ୍କ ପଛରେ କିଛି ସାଧାରଣ ଜନତା ଅଛନ୍ତି, ଆପଣଙ୍କ ପଛରେ କିଛି ସାଧାରଣ ଜନତା ଅଛି, ଟିକେ ପ୍ରତିକ୍ରିୟା ରଖନ୍ତୁ, ସମୟ କମ ଅଛି ଆଜ୍ଞା।
ନିଶ୍ଚୟ ଭାବରେ ଶାରଦା, ଆମ ସାଙ୍ଗରେ ଯୋଡି ହେଇଛନ୍ତି ଛତ୍ରପୁରର ବହୁତ ବୁଦ୍ଧିଜୀବୀ ରହିଛନ୍ତି ଏବଂ ଆମ ସାଙ୍ଗରେ ରହିଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଭାଗୀରଥି ବେହେରା, ସମାଜସେବୀ, ଛତ୍ରପୁର।
କଣ କହିବା ଆଜ୍ଞା, ମେଡିକାଲର ଏଭଳି ଘଟଣାକୁ କିଭଳି ଦେଖୁଛନ୍ତି?
ମେଡିକାଲରେ ଯୋଉ ଘଟଣା ହେଲା, ଏଇ ଖଣ୍ଡମଣ୍ଡଳରେ ଯେତିକି ଅଞ୍ଚଳବାସୀ ଅଛି ସମସ୍ତେ ଏଇଥିରେ ନିର୍ଭରଯୋଗ୍ୟ। ଏବେ ଯୋଉ ଡକ୍ଟର ମାନଙ୍କର ଅବହେଳିତ ଯୋଗୁଁ ତିନି ତିନିଟା ଲୋକଙ୍କର ଜୀବନ ଗଲା ଏବଂ ଡ୍ରାଇଭରଙ୍କ ଆଉ ଡକ୍ଟର ମାନଙ୍କ ମିଳିତ ଭାବରେ ଝଗଡ଼ା ହେବା ଯୋଗୁଁ ଗତକାଲି ମଧ୍ୟ ଅନ୍ୟ ଜଣଙ୍କର ଜୀବନ ଗଲା। ଏଠାରେ ଯଦି ସେମାନଙ୍କର ଟ୍ରିଟମେଣ୍ଟ ନ କରିବାର ଥିଲା, ତାଙ୍କୁ ଯଦି ପଠେଇଥାନ୍ତେ ବ୍ରହ୍ମପୁର, ତିନି ତିନି ଜଣଙ୍କର ଜୀବନ ଉଦ୍ଧାର ହେଇପାରିଥାନ୍ତା। ଏଥିରେ ଆମେ ସମସ୍ତେ ଏଥିରେ ଦୁଃଖ ପ୍ରକାଶ କରୁଛୁ। ଆମେ ଚାହୁଁଛୁ ତାଙ୍କର ଅନୁଶାସନ ସମସ୍ତଙ୍କ ଦ୍ୱାରା ସମସ୍ତେ ଭଲରେ ରୁହନ୍ତୁ ଏବଂ driver doctor ମିଳିତ ଭାବେ ନିଜ ମନକୁ ଇଏ କରିକି ରଖନ୍ତୁ ଆଉ ସମସ୍ତଙ୍କର ସେବା ଇଏ କରନ୍ତୁ।
Okay, next reaction ନିଅନ୍ତୁ ସୁଧୀର, ଆଉ ଏକ ପ୍ରତିକ୍ରିୟା ନିଅନ୍ତୁ ସୁଧୀର। ସୁଧୀର।
ଭାବରେ ଆଜ୍ଞା କଣ କହିବେ, ଏ ମେଡିକାଲ ଉପରେ କଣ କହିବେ?
ସରକାର ମେଡିକାଲ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କେମିତି ଭଲ ଉତ୍ତମ କେମିତି ଚିକିତ୍ସା ମିଳିବ ରୋଗୀମାନଙ୍କୁ। ମୋତେ ଦୁଃଖର ବିଷୟ ଯେ ଆମେ ଦେଖୁଛୁ ବର୍ତ୍ତମାନ ଆପଣମାନଙ୍କର ଯେଉଁମାନେ ପରିଚାଳନାଗତ ତ୍ରୁଟି ରହୁଛି, କୌଣସି ହେଲେ କୁହନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ କୁହନ୍ତୁ କି ବା ଯେଉଁମାନେ ଅଛନ୍ତି ମେଡିକାଲ କର୍ତ୍ତୃପକ୍ଷ, ଏଥିପ୍ରତି ଗୁରୁତ୍ୱ ବି ସେମାନେ ଦଉନାହାନ୍ତି।
ହୁଁ
ଯେହେତୁ ଗୋଟେ ଆମେ କ'ଣ ଲୋକମାନେ ଭାବୁଛନ୍ତି ଯେ ଡାକ୍ତରମାନେ ହେଉଛନ୍ତି ଭଗବାନର ସ୍ୱରୂପ, ତେଣୁ ଏତେ ଦୂର ଯୋଉ ଗୋଟେ ଇମର୍ଜେନ୍ସି ସେମାନେ ଲୋକ ଆସିଥିବେ, କେତେ ଆଶା କରିଥିବେ ଯେ କରାଯିବ, ମାତ୍ର ଏମାନେ ଇମର୍ଜେନ୍ସି ମାନେ ଗୋଟେ ଆମ୍ବୁଲାନ୍ସ ହେଉଛି ଗୋଟେ ଇମର୍ଜେନ୍ସି ରହିବା କଥା, ମାତ୍ର ଗୋଟେ ଇମର୍ଜେନ୍ସି ଡ୍ରାଇଭର ମଧ୍ୟ ଡାକ୍ତର କଥା ଶୁଣୁନାହାନ୍ତି।
ହୁଁ
ମାନେ କେତେ ପରିଚାଳନା ତ୍ରୁଟି ରହୁଛି, ଫଳରେ ସେମାନଙ୍କର ଗୋଟେ ସାଧାରଣ ମାନେ କହିବାକୁ ଗଲେ ଗୋଟେ ନୈତିକତା ମଧ୍ୟ ରହୁନି, ଗୋଟେ ନୈତିକତା ରହୁନି, ତେଣୁ ପରିଚାଳନା ତ୍ରୁଟି ରହୁଛି, ଏଥିପ୍ରତି କାହାର ଗୁରୁତ୍ୱ ରହୁନି।
ହୁଁ ଓକେ, ନୈତିକତାର ଅଭାବ ରହୁଛି, ଯୋଉଠି ତ୍ରୁଟି ଦେଖା ଦଉଛି, ବିଚୁକ୍ତି ଦେଖା ଦଉଛି।
ମାନେ କହିବାକୁ ଗଲେ।
ରୋଗୀ ସେବା ଡେଭଲପମେଣ୍ଟ ହେଇପାରୁନି, କାରଣ ଏଠି ପ୍ରଶାସନ ଜିଲ୍ଲାପାଳଙ୍କ ପାଦ ତଳେ ମେଡିକାଲଟା ରହିଛି।
ହୁଁ
ପାଖାପାଖି 5ରୁ 6 ଲକ୍ଷ ଲୋକ ନିର୍ଭର କରୁଛନ୍ତି।
ହୁଁ
ସେଥିପାଇଁ ଆମେ ଚାହୁଁଛୁ ଯେ ଏ ଯୋଉ ଡ୍ରାଇଭର ଏବଂ ଡକ୍ଟର ମାନଙ୍କ ଭିତରେ ଯୋଉ ତାଳମେଳ ରହିପାରୁନି, ସେଥିପାଇଁ ରୋଗୀଙ୍କର ମୃତ୍ୟୁ ଘଟୁଛି। ସେଥିପାଇଁ ଆମେ ତୁରନ୍ତ କହୁଛୁ, ସିଡିଏମ୍ ପ୍ରତ୍ୟେକ ମାସରେ ଗୋଟେ ଥର ଏଠୁ ଭିଜିଟ କରନ୍ତୁ, କଣ ହଉଛି କଣ ନାହିଁ।
ହୁଁ
ସିଡିଏମ୍ କିଛି ଜାଣୁନାହାନ୍ତି କହୁଛନ୍ତି, ସବୁ ଜାଣିକି ଚୁପ୍ ରହି ବସୁଛନ୍ତି।
ହୁଁ
ସେଥିପାଇଁ ତୁରନ୍ତ ଡ୍ରାଇଭର ଉପରେ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ସୁଧୀର। କିନ୍ତୁ ବାସ୍ତବରେ ତାଳମେଳ ରହୁନି, ସାଧାରଣ ଜନତା ଯାହା ପ୍ରତିକ୍ରିୟା ରଖୁଛନ୍ତି, ସମନ୍ୱୟତାର ଅଭାବ ରହୁଛି ଏବଂ ପ୍ରଶାସନିକ ଅଧିକାରୀ ଭିନ୍ନ ଭିନ୍ନ ଦାୟିତ୍ୱରେ ରହୁଛନ୍ତି। ଯେତେବେଳେ ତାଙ୍କୁ ଏ ପ୍ରସଙ୍ଗରେ ପଚରାଯାଉଛି, ସେ ଗୋଟିଏ କଥା କହୁଛନ୍ତି, ଆମ ପାଖରେ ଲିଖିତ ଅଭିଯୋଗ ନାହିଁ। ବର୍ତ୍ତମାନ ଆମେ ଡିଜିଟାଲ ଦୁନିଆରେ ଅଛେ, ଯାହା ବି ଯେଉଁଠି ଘଟୁଛି ଗୋଟିଏ ସେକେଣ୍ଡରେ ଆମ ପାଖରେ ପହଞ୍ଚି ଯାଉଛୁ। କିନ୍ତୁ ଆଜି ବି ଲୋକେ ଚିଠିକି ଅପେକ୍ଷା କରୁଛନ୍ତି, ଲିଖିତ ଅଭିଯୋଗକୁ ଅପେକ୍ଷା କରୁଛନ୍ତି। ଲିଖିତ ଅଭିଯୋଗ ହେଉଛି, ତଥାପି ସେ ଫାଙ୍କି ଦେଉଛନ୍ତି। କେଉଁଠି ସମନ୍ୱୟତାର ଅଭାବ ଅଛି, ଯେଉଁଠି 5 ଲକ୍ଷ ଲୋକ ଡାକ୍ତରଖାନା ଉପରେ ନିର୍ଭରଶୀଳ ଅଛନ୍ତି। ସଦର ମହକୁମା ଛତ୍ରପୁରରେ ଥିବା ଉପଖଣ୍ଡ ଚିକିତ୍ସାଳୟରେ ସେଠି ରୋଗୀ ଏବଂ ଟେକ୍ନିସିଆନ୍ ଡ୍ରାଇଭରଙ୍କ ମାଧ୍ୟମରେ ସମନ୍ୱୟତା ରହୁନାହିଁ, ଖଣ୍ଡ ଯୁଦ୍ଧ ହେଉଛି। କେତେବେଳେ 10 ଘଣ୍ଟା ରୋଗୀ ସେବା ବନ୍ଦ ହେଉଛି ତ କେତେବେଳେ ରୋଗୀଙ୍କର ସମ୍ପର୍କୀୟ ଦାବି କରୁଛନ୍ତି ଯେ ଭୁଲ ସମୟ ପାଇଁ ଟ୍ରିଟମେଣ୍ଟ ଠିକ୍ ହୋଇପାରୁନି ବୋଲି ତାଙ୍କ ଜୀବନ ଚାଲିଯାଉଛି। ଏଥିପାଇଁ ଛତ୍ରପୁର ପ୍ରଶାସନ ଦାୟୀ ରୁହନ୍ତୁ, ଏଥିପାଇଁ ଛତ୍ରପୁର ପ୍ରଶାସନ ଦାୟିତ୍ୱବାନ ହୁଅନ୍ତୁ। ସିଡିଏମ୍ଓ ମହାପଦୟ ସବୁଦିନ ନହେଲେ ନାହିଁ ସପ୍ତାହକୁ ଥରେ ମନିଟରିଂ କରନ୍ତୁ ଏବଂ ଏ ସମସ୍ୟାର ସମାଧାନ କରନ୍ତୁ। କାହିଁକି ନା ଲୋକେ ଆଜି ବି ଦ୍ୱିତୀୟ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି ଆଖ୍ୟା ଦିଅନ୍ତି ଏବଂ ଡାକ୍ତର କେବେ ଦାନବ ନ ସାଜନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଛି, ଆଜିର ଓଡ଼ିଶାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।